ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଆଉ ଏବେ ମୁଁ ଆସିଛି ମାମୁଁ ଘରକୁ। ସକାଳୁ ସକାଳୁ ମାମୁଙ୍କର ମୋର ରେଡି ହେଇକି ବାହାରି ପଡ଼ିଲୁ ଆମେ ବିଲକୁ। କିନ୍ତୁ ଆଜି ମୁଁ ବହୁତ ଖୁସି, କାରଣ ଦୀର୍ଘ 14-15 ବର୍ଷ ପରେ ଆଜି ମୁଁ ଯାଉଛି ବିଲକୁ। ଏବେ ମୁଁ ପହଞ୍ଚିଗଲି ମାମୁଁ ଘର ବିଲ ପାଖାପାଖି। ଆଉ ବିଲ ପାଖାପାଖି ପହଞ୍ଚିଗଲା ପରେ ମୁଁ ଖୁସି କହିଲେ ନ ସରେ। ଚାରିପଟାଙ୍କ ଗ୍ରିନେରୀ ଗ୍ରିନେରୀ ଆଉ ଫ୍ରଣ୍ଟର ଭ୍ୟୁ ପୁରା ଅଲଗା ପ୍ରକାର ହିଁ ମଜା ଲାଗୁଥିଲା। ଆଉ ହଁ, ଆପଣମାନଙ୍କୁ କାହାକୁ ବିଲକୁ ଯିବାକୁ ପସନ୍ଦ, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଜି ମୁଁ ବହୁତ ଖୁସି। ଆଉ ବିଲର ହୁଡ଼ାରେ ହୁଡ଼ାରେ ମୁଁ ପୁରା ଦୌଡ଼ିବାକୁ ଲାଗିଲି। ଏଇ ଜାଗାଟା ବହୁତ କାଦୁଅ ହେଇଥିବାରୁ ମାମୁଙ୍କ ଗୋଡ଼ ବି ଖସିଗଲା। ଏମିତି ଖୁସିରେ ଖୁସିରେ ଆସୁ ଆସୁ ଏମିତି ଗୋଟେ ଅଘଟଣ ଘଟିଗଲା, ସେଥିପାଇଁ ଟୋଟାଲି ହିଁ ଭଲ ଲାଗୁନି ଆଉ। ତାପରେ ଆମକୁ କିଛି ଏମିତି ରାସ୍ତା ଦେଇକି ଯିବାକୁ ପଡ଼ିଲା। ଟୋଟାଲି ହିଁ ପଙ୍କରେ ପଙ୍କରେ ଚପଲଟାକୁ ଥୋଇଲି, ଖାଲି ପାଦରେ ହିଁ ଆମକୁ ଯିବାକୁ ପଡ଼ିଲା। ଆଜି ଚିତାଲକ ଅମାବାସ୍ୟାରେ ବିଲରେ ଚିତ୍ତ ପୂଜା ହିଁ ହୁଏ। ସେପଟେ ମାମୁଁ ତାଙ୍କର ପୂଜା କରୁଛନ୍ତି ଆଉ ମୁଁ ଏପଟେ ବିଲରେ ପୁରା ମଜା ହିଁ ନେଲି। ବିଲକୁ ଆସିବା ମାନେ ପଙ୍କରେ ଦଳ ଚକଟା ନ କଲେ କେମିତି ହବ? ସେଇ ପଙ୍କରେ ହିଁ ପୁରା ଦଳ ଚକଟା କଲି ଆଉ ମଜା ହିଁ ନେଲି। ତାପରେ ମାମୁଙ୍କର ପୂଜା ପୂଜି ସବୁ ସରିଲା। ତାପରେ ସେଇ ଚିତଉକୁ ବିଲରେ ହିଁ ଦେଲେ ଆଉ ବାକି ଚିତଉ ପିଠାକୁ ଆମେ ଖାଇଲୁ। ତାପରେ ବିଲରେ ଧୁଆ ଧୁଇ ହେଇକି ଆମେ।